ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରାଜ୍ୟରେ ପରିବହନ ସେବା ଠପ୍, ଲୋକେ ହନ୍ତସନ୍ତ। 6 ଦଫା ଦାବି ନେଇ ରାଜରାସ୍ତାରେ ଚାଲିଛି ବିକ୍ଷୋଭ। 6 ଦଫା ଦାବି ପୂରଣ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଆନ୍ଦୋଳନରେ ବସ୍, କାର, ଅଟୋରିକ୍ସା, ଟ୍ରକ୍ ଡ୍ରାଇଭରମାନେ ସାମିଲ ହୋଇଥିଲେ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପରିବହନ ବ୍ୟବସ୍ଥା ଭୀଷଣ ଭାବେ ପ୍ରଭାବିତ ହୋଇଛି। ରାଜ୍ୟ ସାରା ସାଧାରଣ ଲୋକେ ହଇରାଣ ହୋଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଡ୍ରାଇଭରମାନେ ଧାରଣାରେ ବସି ପ୍ରତିବାଦ କରିଥିଲେ। ରାଜ୍ୟର କିଛି ରୁଟ୍ରେ କାଁ ଭାଁ ବସ୍କୁ ଛାଡ଼ିଦେଲେ ପ୍ରାୟ ସବୁ ବସ୍ ବନ୍ଦ ହୋଇଯାଇଥିଲା। ଯାତ୍ରୀମାନେ ଯାଆସ କରିବାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବହୁ ସ୍ଥାନରେ ଟ୍ରକ୍ ଚଳାଚଳ ବି ବନ୍ଦ ରହିଛି। ତେବେ ସରକାରଙ୍କ ସହ ଡ୍ରାଇଭର ମହାସଂଘର ମାରାଥନ ବୈଠକ ହୋଇଥିଲେ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିନି। ଫଳରେ ବୁଧବାର ଦିନ ମଧ୍ୟ ଆନ୍ଦୋଳନ ଜାରି କରିବାର ଆଶଙ୍କା ରହିଛି। ଡ୍ରାଇଭର ମହାସଂଘର 6 ଦଫା ଦାବି ମଧ୍ୟରେ ରହିଛି ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଓ ୱାର୍କର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ, ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ, ବୃତ୍ତିଗତ ଡ୍ରାଇଭରକୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା, ପ୍ରତି 100 କିଲୋମିଟର ଅନ୍ତରରେ ଗୋଟିଏ ପାର୍କିଂ, ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା, ଓଡ଼ିଶାର ପ୍ରତ୍ୟେକ ଖଣି ଖାଦାନ ଓ କାରଖାନାରେ ଓଡ଼ିଶାର ଡ୍ରାଇଭରକୁ ଶତକଡ଼ା 70% କାମ ଆଦି ଅନ୍ତର୍ଭୁକ୍ତ ରହିଛି। ଏହା ବାଦ ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ ବୋଲି ସଂଘ ଦାବି କରିଛି। Bureau report, live live Odia.